ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଂହାପୁର ଯାତ୍ରା। ପରମ୍ପରା ଅନୁଯାୟୀ ପୁଷ୍କରିଣୀରେ ଜଳାଶାୟୀ ନାରାୟଣ ଗୋସାଇଁ 3 ଦିନ ପାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ନାରାୟଣ ଗୋସାଇଁଙ୍କ ଦର୍ଶନ ପାଇଁ ତଥା ଯାତ୍ରା ବୁଲିବା ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଠାରେ ଭିଡ଼ କରିଥିଲେ। ଚଳିତ ବର୍ଷ ଏହି ଯାତ୍ରା 5 ଦିନ ଧରି ଚାଲିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଛି। ବର୍ଷକରେ ମାତ୍ର 3 ଦିନ ପାଇଁ ନାରାୟଣ ଗୋସାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳିନଥାଏ। ଇତିହାସ କହେ, ଷୋଡ଼ଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ଶାସନ କାଳରେ କଳା ପାହାଡ଼ ଅନେକ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଭାଙ୍ଗି ପକାଇଥିଲା। କଳା ପାହାଡ଼ ଆକ୍ରମଣରେ ବର୍ତ୍ତିଥିଲା ସିଙ୍ଗାପୁରର ନାରାୟଣ ଗୋସାଇଁଙ୍କ ମନ୍ଦିର। କଳା ପାହାଡ଼ ଆସୁଥିବାର ଖବର ପାଇ ଏଠାକାର ବ୍ରାହ୍ମଣମାନେ ନାରାୟଣ ଗୋସାଇଁଙ୍କୁ ନିକଟସ୍ଥ ପୁଷ୍କରିଣୀରେ ବୁଡ଼ାଇ ରଖିଥିଲେ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏଠାକାର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଇ କଳାପାହାଡ଼ ଚାଲିଯାଇଥିଲା। କିମ୍ବଦନ୍ତୀ କହେ, ପ୍ରାୟ 200 ବର୍ଷ ପୂର୍ବେ ନିକଟସ୍ଥ ଗଡ଼ମଧୁପୁରର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ନୂତନ ମନ୍ଦିର ଗଢ଼ାଯାଇ ନାରାୟଣ ଗୋସାଇଁଙ୍କୁ ପୂଜା କରାଯାଇଥିଲା। ସକାଳୁ ହଜାର ହଜାର ଭକ୍ତଙ୍କ ଗହଣରେ ନାରାୟଣ ଗୋସାଇଁଙ୍କୁ ମଧୁତୀର୍ଥ ପୁଷ୍କରିଣୀରୁ ଜଳ ଉଦ୍ଧାର କରାଯାଇ ନିକଟସ୍ଥ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ପୁରୀର ରାଜବଂଶ ପରମ୍ପରା ଭଳି ସକାଳୁ ଗଡ଼ମଧୁପୁରର ରାଜଜେମା ପୋଖରୀ କୂଳରୁ ପୁଷ୍ପାଞ୍ଜଳି ଦେଇ ନାରାୟଣ ଗୋସାଇଁଙ୍କୁ ପ୍ରଥମେ ଆବାହନ କରିଥିଲେ। ପରେ ପୂଜକ ବ୍ରାହ୍ମଣ ଭକ୍ତମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଠାବ କରାଯାଇ ପୂର୍ବ ତୁଠକୁ ଅଣାଯାଇଥିଲା। ଆଲଟ ଚାମର ସହ ଭଜନ କୀର୍ତ୍ତନ, ବାଦ୍ୟ, ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ସମଗ୍ର ପରିବେଶକୁ ପ୍ରକମ୍ପିତ କରିଥିଲା। ନାରାୟଣ ଗୋସାଇଁଙ୍କଠାରେ ପଇଡ଼ ଜଳ, ପଞ୍ଚାମୃତ ଅଭିଷେକ ଆଦି କରାଯାଇଥିଲା। ପରେ ପରେ ପ୍ରଭୁଙ୍କୁ ଜଳକେଳି କରି ଉତ୍ତରପଟ ପାବଚ୍ଛ ଦେଇ ମନ୍ଦିରକୁ ନିଆଯାଇଥିଲା। ଜଳାଶୟୀ ନାରାୟଣଙ୍କ ଚଳନ୍ତି ପ୍ରତିମା ଭାବେ ପୂଜିତ ମଦନମୋହନ ଓ ଶ୍ରୀଲକ୍ଷ୍ମୀଙ୍କୁ ଏକ ସୁସଜ୍ଜିତ ବିମାନରେ ଅଣାଯାଇ ଭକ୍ତଙ୍କୁ ଦର୍ଶନ ଦିଆଯାଇଥିଲା। ଚଳିତ ବର୍ଷ ଏହି ଯାତ୍ରା 5 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଯାତ୍ରା ଦେଖିବାକୁ ଛୁଟି ଆସିଥିଲେ। ମାଙ୍କ ପୀଠରେ ଚାଲିଥିଲା ନାନା ଉପାସନା କର୍ମ। ଆଳତି, ଘୃତାହୁତି ସହିତ ସଂକୀର୍ତ୍ତନରେ ଉଛୁଳି ପଡ଼ୁଥିଲା ପୂଜା ମଣ୍ଡପ। ଏ ଦୃଶ୍ୟ ଥିଲା କଟକ ଜିଲ୍ଲା ଖଣ୍ଡେଇତା ଗ୍ରାମର ମା ତାରିଣୀଙ୍କ ପୀଠର 26ତମ ଯଜ୍ଞ ମହୋତ୍ସବର। 5 ଦିନ ଧରି ମାଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ଉତ୍ସବର ଭିନ୍ନ ଭିନ୍ନ ଦିବସରେ ଅଙ୍କୁର ରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ମାତା ପୂଜା ସହିତ ଅଗ୍ନି ସ୍ଥାପନ କରାଯାଇଥିଲା। ଯଜ୍ଞର ଦ୍ୱିତୀୟ ଦିବସରେ ବେଦମନ୍ତ୍ରରେ ଆହୁତି ପ୍ରଦାନ କରିଥିଲେ ବ୍ରାହ୍ମଣ ପଣ୍ଡିତ। ବହୁ ସଂଖ୍ୟାରେ ଭକ୍ତ ଓ ମାନସିକଧାରୀ ଏହି ଉତ୍ସବରେ ଯୋଗଦେଇ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଯଜ୍ଞର ଶେଷ ଦିବସରେ ଅର୍ଥାତ୍ ପୂର୍ଣ୍ଣାହୁତି ଦିନ ମା ତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ସହିତ ମହାଆଳତି ସମ୍ପାଦିତ ହୋଇଥିଲା। ଆଳତି ପରେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ରୀତିନୀତିରେ ପୂର୍ଣ୍ଣାହୁତି ପ୍ରଦାନ କରି ଯଜ୍ଞ ନାରାୟଣଙ୍କୁ ବିଶ୍ୱର କଲ୍ୟାଣ ଅର୍ଥେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, ପ୍ରବଚନ ଆଦି ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
26ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବହୁ ଜାଗାରୁ ବହୁ ସଂଖ୍ୟାରେ ଭକ୍ତମାନେ ଏଠାରେ ଭିଡ଼ ହୁଅନ୍ତି। ପ୍ରାୟତଃ ଆପାତତଃ 2000 ଲୋକ ଏଠାରେ ଜନସମାଗମ ହୁଏ। ଏ ପୀଠ ହେଉଛି ଏକ ଭକ୍ତି ପୀଠ। ମା ତାରିଣୀ ଦୁଃଖହରଣୀ, ସମସ୍ତଙ୍କର ଦୁଃଖ ହରଣ କରନ୍ତି ବୋଲି ଏଠାରେ ବହୁ ସଂଖ୍ୟାରେ ଲୋକ ମାନସିକ କରିଥାନ୍ତି ଏବଂ ସମସ୍ତଙ୍କର ମାନସିକ ପୂରଣ ହୁଏ ବୋଲି ବହୁ ଲୋକ ଏଠାରେ ଆସିକି ପୂଜା ଅର୍ଚ୍ଚନା ଭୋଗରାଗ କରିକି ଯାଇଥାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।